ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସିରିପାଇ ପଞ୍ଚାୟତ ଅଧୀନସ୍ଥ ବାହାରଦୁଲକି ଗ୍ରାମର ବୃଦ୍ଧା ସଦାମଣି ନାୟକ ଜଙ୍ଗଲକୁ କାଠ ଆଣିବାକୁ ଯାଇଥିବା ବେଳେ ପ୍ରାୟ 3ଟା ସମୟରେ ଦୁର୍ବୃତ୍ତ ହାତ ପାଟି ବାନ୍ଧି ବେକ କାଟି ସୁନା ଲୁଟ୍ କରି ଚାଲିଯାଇଥିବା ସୂଚନା ମିଳିଛି। ବର୍ତ୍ତମାନ ଗୁରୁତର ଅବସ୍ଥାରେ କାଶୀପୁର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁଯାୟୀ, କାଶୀପୁର ଅଞ୍ଚଳରେ ବାଇକ୍ ଚୋରି ଘଟଣା ନଜରକୁ ବହୁମାତ୍ରାରେ ଆସୁଥିବା ବେଳେ ଏଭଳି ଘଟଣା ଅଞ୍ଚଳରେ ପ୍ରଥମ ଥର ହୋଇଥିବାରୁ କାଶୀପୁର ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ବର୍ତ୍ତମାନ ବୃଦ୍ଧାଙ୍କ ଅବସ୍ଥା ସ୍ଥିର ଥିବା ଜଣାପଡ଼ିଥିବା ବେଳେ ଉକ୍ତ ବୃଦ୍ଧାଙ୍କ ପରିବାରରେ କେହି ନଥିବା ଜଣାପଡ଼ିଛି। ତାଙ୍କ ସ୍ୱାମୀ ଓ ପୁଅ ଆଗରୁ ମରିଯାଇଥିବା ବେଳେ ବୃଦ୍ଧା ସିରିପାଇ ପଞ୍ଚାୟତ ଅନ୍ତର୍ଗତ ଦୁଲୁକି ଗ୍ରାମରେ ଜଣେ ରହୁଥିଲେ। ଏପର୍ଯ୍ୟନ୍ତ ଦୁର୍ବୃତ୍ତ କେତେଜଣ ଥିଲେ ଓ କେଉଁମାନେ ଏହି ବିଭତ୍ସ ଘଟଣା ଘଟାଇଥିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ବେଳେ ଥାନାରେ ଏପର୍ଯ୍ୟନ୍ତ ଅଭିଯୋଗ ହୋଇନଥିବା ଜଣାପଡ଼ିଛି। କିନ୍ତୁ କାଶୀପୁର ଥାନା ଅଧିକାରୀ ଖବର ପାଇବା ପରେ କାଶୀପୁର ମେଡିକାଲ ଯାଇ ପଚରାଉଚରା କରିବା ପାଇଁ ଯାଇଥିଲେ, କିନ୍ତୁ ସେ କିଛି କହିପାରିଲେ ନାହାନ୍ତି। କାଶୀପୁରରୁ ବୈକୁଣ୍ଠ ଧୁରିଆଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।